ତେଣୁକରି ଓଡ଼ିଶାବାସୀଙ୍କର ଯାହା ମାନେ ହୃଦୟର କଥା, ସେଟା କଂଗ୍ରେସ ବିଜେଡି ବିଷୟରେ ହିଁ ଚାହିଁବେ।
ଯଦି ବିଜେଡି ପାଖରେ ନାହିଁ ଆସନ, ତାହେଲେ ଏମିତି ଗୋଟେ ଆଉ ଗୋଟେ ଦ୍ୱିତୀୟ ନମ୍ବର ଘୋଷଣା କରିବାର କଣ ତାତ୍ପର୍ଯ୍ୟ?
ସେ ଘୋଷଣା କରିଛନ୍ତି ନା ମତେ ଜଣା ନାହିଁ।
ଟିଭିରେ ଘୋଷଣା କଲେ।
ଆପଣମାନେ କହୁଛନ୍ତି।
ଘୋଷଣା କମନ କ୍ୟାଣ୍ଡିଡେଟ ଘୋଷଣା କଲେ।
ସେ ଘୋଷଣା କରନ୍ତୁ, କଣ ଘୋଷଣା କରନ୍ତୁ, ଚତୁର୍ଥ ସିଟ୍ ଆମର ହଉଛି।
ଆଜ୍ଞା। ସେ ଚତୁର୍ଥ ସିଟରେ ଡକ୍ଟର ହୋତା ହେବେନି ତ ଅନ୍ୟ ଜଣେ ହେବେ?
ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟିର ହେବ।
କେମିତି କଣ କେମିତି ଗଣିତ ହବ ବୋଲି ଆପଣ?
ଏ ସବୁ ଯଦି ଆପଣଙ୍କ ପାଖରେ କହିଦେବି, ତାହେଲେ ଏଇ ନିର୍ବାଚନୀ ପ୍ରକ୍ରିୟାର ମାନେ କଣ? ଏଟା ସିକ୍ରେଟ ଭୋଟ, ଏଟା ସିକ୍ରେଟ ଭୋଟ।
ଭୋଟିଂ ଓପନ, କିନ୍ତୁ ଆପଣଙ୍କର କ୍ୟାଣ୍ଡିଡେଟ ସିକ୍ରେଟ ଥାଇପାରେ।
ଶୁଣନ୍ତୁ।
ଚତୁର୍ଥ ଲୋକ ସେଇ କମନ କ୍ୟାଣ୍ଡିଡେଟ ହିସାବରେ ଦତ୍ତେଶ୍ୱର ହୋତା ହେବେ ନା ଆଉ କାହାକୁ ଆପଣ?
ଭାରତୀୟ ଜନତା ପାର୍ଟିର ଚତୁର୍ଥ ସିଟ୍ ହବ।
ସେଇ ବ୍ୟକ୍ତି ଯାହାକୁ ନବୀନ ଘୋଷଣା କରିଛନ୍ତି।
ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ କେମିତି ବିଜେପିରେ ହେବେ? ଭାରତୀୟ ଜନତା ପାର୍ଟିର ଚତୁର୍ଥ ସିଟ୍ ହବ, ଆପଣ ଏତିକି ମାନି ଚାଲନ୍ତୁ ନା।
ଚତୁର୍ଥ କ୍ୟାଣ୍ଡିଡେଟ ପୁଣି ବିଜେପି ଦବ ତାହେଲେ ନିଶ୍ଚିତ।
ବିଜେପି ଚତୁର୍ଥ ସିଟ୍ ନଉଛି।
ମାନେ
କଂଗ୍ରେସ ଆଉ ବିଜେଡିର ସମର୍ଥନ।
ନା, ମୁଁ ତ କହିଲି, ଆମେ ଡେ ୱାନ୍ ରୁ କହୁଛୁ, ତାଙ୍କର ସମର୍ଥନ ଆମେ ଲୋଡ଼ିବୁ, ସମର୍ଥନ କରିବେ, ଚତୁର୍ଥ ସିଟ୍ ଆମର ହବ।
ଦୁଇଟା ସିଟ୍ ନିଶ୍ଚିତ ଅଛି।
ଚତୁର୍ଥ ସିଟ୍ ବି ନିଶ୍ଚିତ ଅଛି ବିଜେପି ପାଇଁ।
କିନ୍ତୁ ଏପଟେ ବିଜେଡି କହୁଛି, ଯୋଉ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ସମର୍ଥନ ଦବ ଏବଂ ତାର ଜିତିବ। ଆଉ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସେ କୁହନ୍ତୁ ନା, କହିବେ ନାହିଁ କି? ସେମାନେ ବିରୋଧୀ ଦଳ, ବିରୋଧୀ ଦଳ ବିରୋଧୀ ହିସାବରେ କହିବେ, ଗଣମାଧ୍ୟମରେ କହିବେ, କିନ୍ତୁ ଆମର କାମ ହଉଛି ଆମେ ତାଙ୍କର ସମର୍ଥନ ଲୋଡ଼ିକି ସମର୍ଥନ ନେବା ଏବଂ ସେଥିରେ ଆମେ ସଫଳ ହବୁ ବୋଲି ଆମେ ଆଶା କରୁଛୁ।
ଏବେ ବି ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ।
ବିଜେଡି ଆପଣଙ୍କୁ ସମର୍ଥନ କରିବ?
ବିଜେଡି କଣ, କଂଗ୍ରେସ ବି କରିବେ।
କାହିଁକି କରିବେ?
କାହିଁକି କରିବେ? ଓଡ଼ିଶାର ଉନ୍ନତି ପାଇଁ, ଭାରତର ଉନ୍ନତି ପାଇଁ।
କଣ ଏମିତିଆ ପ୍ରାର୍ଥୀ ଆପଣ ଦେବେ ଯେ ସମର୍ଥନ କରିବା
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, ନବୀନ ବାବୁ ସମର୍ଥନ କରିବେ ନା ତାଙ୍କର କିଛି ହାତ ଗଣତି ବିଧାୟକ କରିବେ?
ବିଜେଡି ଆଉ କଂଗ୍ରେସ ସମର୍ଥନ କରିବେ।
ବଡ କଥା, ଗୋଟେ ବଡ କଥା ହଉଛି କ୍ରସ୍ ଭୋଟିଂ, ଘୋଡ଼ା ବେପାର କଥା ଆସିବ।
ମୁଁ କହିସାରିଲି, ଆମେ ମଣିଷଙ୍କୁ, ବିଧାୟକ ମାନଙ୍କୁ ସସମ୍ମାନେ ଭୋଟ ଦେବା ପାଇଁ କହିବା ଏବଂ ଖୁସିର ସହିତ ଭୋଟ ଦେବେ। ଆମେ ଘୋଡ଼ା ବେପାର କଥା କାହିଁ କହିବା? ତାଙ୍କୁ ଘୋଡ଼ା କାହିଁ ବନାଇବା?
ତାହେଲେ ବିଜେପି ଚତୁର୍ଥ ବର୍ଷ ନିଶ୍ଚିତ ଦବ?
ନିଶ୍ଚିତ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।